ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସ୍ଵରସ୍ବତୀ ପୂଜାରେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ଯେଉଁଟାକି 18 ମାସର ଡିଏ ଏରିୟର, କୋଭିଡ଼ ପିରିୟଡ଼ରେ ଯେଉଁ ଡିଏ ଏରିୟର ବନ୍ଦ ଥିଲା, ସେ ନେଇ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତା ଉପରେ ଆଲୋଚନା କରିବା। ତା ସହିତ ଏଇଟ୍ ପେ କମିଶନକୁ ନେଇ ବଡ଼ ଝଟକା, 186% ନୁହେଁ, କେତେ ବଢ଼ିବ ଦରମା, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଏଇଥ୍ ପେ କମିଶନକୁ ନେଇ ଯେଉଁ ଆଲୋଚନା ରହିଛି, ଆଲୋଚନା କରିବା। ଏଇଥ୍ ପେ କମିଶନ ଆଗରୁ ବଡ଼ ହିଣ୍ଟ, 186% ନୁହେଁ, ଏତିକି ବଢ଼ିବ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବା ଆଗରୁ ବଡ଼ ଆକଳନ, କର୍ମଚାରୀମାନଙ୍କର ବଢ଼ିବ ଏତିକି ପ୍ରତିଶତ ଦରମା, ହିସାବ କରିବା ଚାଲନ୍ତୁ। ତ ଏଇଥ୍ ପେ କମିଶନ ଲାଗୁ ହେବା ଆଗରୁ ଯେଉଁ ଆକଳନ ଆସିଛି, ତାକୁ ଦେଖିଲେ ଆପଣଙ୍କର ନିକଟରେ ଯେଉଁ ଏଇଟ୍ ପେ ଗଠନକୁ ନେଇ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହି ଅନୁମୋଦନ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କେତେ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2026ରେ ଶେଷ ହେବ, ଯାହାପରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ସପ୍ତମ ବେତନ ଆୟୋଗର ସୁପାରିଶ କାର୍ଯ୍ୟକାରୀ ହେବା କାରଣରୁ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। ଅର୍ଥାତ୍ ସେଭେନ୍ଥ ପେ କମିଶନରେ ସରକାରୀ କର୍ମଚାରୀମାନଙ୍କର ଭଲ ଦରମା ବୃଦ୍ଧି ଘଟିଥିଲା। ଏହା ବ୍ୟତୀତ ପେନ୍ସନ୍ ଭୋଗୀଙ୍କ ଆକାଉଣ୍ଟକୁ ଆସୁଥିବା ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା। କେବଳ ଯେ ସରକାରୀ କର୍ମଚାରୀ ତାହା ନୁହନ୍ତି, ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଛି। କିନ୍ତୁ ରାଜସ୍ଥାନ କ୍ୟାଡରର 1983 ବେଚ୍ ଆଇଏଏସ୍ ଅଧିକାରୀ ତଥା ଭାରତର ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ନ୍ୟୁଜ୍ 24କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଅଷ୍ଟମ ବେତନ ଆୟୋଗ ବିଷୟରେ କଥାବାର୍ତ୍ତା କରିଛନ୍ତି। ସେ କହିଛନ୍ତି ଯେ ପରବର୍ତ୍ତୀ ବେତନ ଆୟୋଗ ଅଧୀନରେ ସରକାର 1.92ରୁ 2.08 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2.86 ଫିଟମେଣ୍ଟ ଫ୍ୟାକ୍ଟର ଆଶା କରିବା ଆକାଶ ଜହ୍ନ ମାଗିବା ପରି, ଯାହା ଅସମ୍ଭବ। ଅର୍ଥାତ୍ ଯେଉଁମାନେ ବି ଭାବୁଥିଲେ 2.86% fitment factor ମିଳିବ ଏବଂ ସରକାରୀ କର୍ମଚାରୀମାନଙ୍କର 3 ଗୁଣା ଦରମା ବୃଦ୍ଧି ହେବ, ତାହା ଅସମ୍ଭବ ବୋଲି ଆପଣଙ୍କର କିଏ କହିଛନ୍ତି ନା ପୂର୍ବରୁ ଯିଏ ଆପଣଙ୍କର ଫାଇନାନ୍ସ କମିଶନର ଥିଲେ, ଯିଏକି ସୁଭାଷ ଚନ୍ଦ୍ର ଗର୍ଗ, ସେ ନ୍ୟୁଜ୍ 24ରେ ଗୋଟେ ସାକ୍ଷାତକାରରେ ସିଧାସଳଖ କହିଦେଇଛନ୍ତି ଯେ ଆପଣଙ୍କର ଏଇଟ୍ ପେ କମିଶନରେ କେତେ ଫିଟମେଣ୍ଟ ଫ୍ୟାକ୍ଟର ଲାଗିବ, 1.92ରୁ 2.08 ଫ୍ୟାକ୍ଟର ଲାଗିବ। ସୁଭାଷ ଚନ୍ଦ୍ର ଗର୍ଗ କହିଛନ୍ତି ଯେ ଫି କମିଶନ ନିଷ୍ପତ୍ତି ନେବା ପାଇଁ ପେ କମିଶନ ଜାନୁଆରୀ 1, 2026 ପର୍ଯ୍ୟନ୍ତ ବେସିକ୍ ବେତନ ଓ ମହଙ୍ଗା ଭତ୍ତା ଡିଏକୁ ବିଚାର କରିବେ। ବର୍ତ୍ତମାନ ଡିଏ ହେଉଛି 53%, ଯେଉଁଟାକି ଜୁଲାଇ 1, 2024 ପର୍ଯ୍ୟନ୍ତ। ଜାନୁଆରୀ 1, 2026 ପର୍ଯ୍ୟନ୍ତ ଡିଏ ଗଣନା କରିବାକୁ ଆଉ ଦୁଇଟି କିସ୍ତି ଯୋଡ଼ାଯିବା ଆବଶ୍ୟକ। ପ୍ରଥମଟି ଜାନୁଆରୀ 1, 2025 ଏବଂ ଦ୍ୱିତୀୟଟି ଜୁଲାଇ 1, 2025ରେ। ତ 7% ଅଭିବୃଦ୍ଧି ଅନୁମାନ କଲେ ଜାନୁଆରୀ 1, 2026 ପାଇଁ ଡିଏ ପ୍ରାୟ 60% ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ 1.6ର ପ୍ରାରମ୍ଭିକ କାରକ ସହିତ ପରବର୍ତ୍ତୀ ପଦକ୍ଷେପ ହେଉଛି ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିବା। ସାଧାରଣତଃ ପେ କମିଶନ 15 ଶତକଡ଼ାରୁ 30 ଶତକଡ଼ା ପର୍ଯ୍ୟନ୍ତ ବୃଦ୍ଧି ପାଇଁ ସୁପାରିଶ କରିଛନ୍ତି। ପୂର୍ବ ବେତନ ଆୟୋଗ 14ରୁ 15% ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ତେଣୁ ଅତିରିକ୍ତ ଫିଟମେଣ୍ଟ ଫ୍ୟାକ୍ଟର 10ରୁ 30% ମଧ୍ୟରେ ହେବାର ସମ୍ଭାବନା ଅଛି। ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ କହିଛନ୍ତି ଯେ 160ର ବେସ୍ ଫ୍ୟାକ୍ଟର 1.6 କିମ୍ବା 20% ଗ୍ରହଣ କଲେ ଆମେ 32 ପାଇଥାଉ। 32ରେ 160 ଯୋଡ଼ିଲେ 192 କିମ୍ବା 1.92ର ଏକ ପରବର୍ତ୍ତିତ ଫିଟମେଣ୍ଟ ଫ୍ୟାକ୍ଟର ହେବ। ଯଦିଓ ଆମେ 30% ବୃଦ୍ଧି ଅନୁମାନ କରୁ, ଗଣନା ଏହିପରି ହେବ: 160ର 30% ହେଉଛି 48। ତେଣୁ ଏହାକୁ ବେସ୍ ଫ୍ୟାକ୍ଟରରେ ଯୋଡ଼ିବା ଦ୍ୱାରା ଆମେ 208 କିମ୍ବା 2.08ର ଏକ ପରିବର୍ତ୍ତିତ ଫିଟମେଣ୍ଟ ଫ୍ୟାକ୍ଟର ପାଇବା। ତେଣୁ ପ୍ରକୃତ ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.08 ମଧ୍ୟରେ ହେବାର ସମ୍ଭାବନା ଅଛି। ତ ଇଏ କ୍ଲିଅର କଟ୍ ଆପଣଙ୍କୁ ହିସାବ ମଧ୍ୟ ବତେଇଦେଲେ ଯେ କେତେ ଆପଣଙ୍କର ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର ଲାଗିବ। ନିକଟରେ ନ୍ୟାସନାଲ କାଉନସିଲ୍ ଅଫ୍ ଯୁଗ୍ମ କନସଲଟେସନ ମେସିନାରୀର ସଚିବ ଶ୍ରୀ ଗୋପାଲ ମିଶ୍ର କହିଛନ୍ତି ଯେ ନୂତନ ବେତନ କମିଶନ ଅତି କମରେ 2.86ର ଏକ ଫିଟମେଣ୍ଟ ଫ୍ୟାକ୍ଟରକୁ ବିଚାର କରିପାରନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନରେ 186% ବୃଦ୍ଧି ଘଟିବ। ଯଦି ସରକାର ଏହି ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ତେବେ ସର୍ବନିମ୍ନ ବେସିକ୍ ଦରମା 18,000ରୁ 51,480 ଟଙ୍କାକୁ ବୃଦ୍ଧି ପାଇବ। ଏହା ବ୍ୟତୀତ ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ 9,000ରୁ 25,740 ଟଙ୍କାକୁ ବୃଦ୍ଧି ପାଇପାରିବେ। ଅର୍ଥାତ୍ ଏଇଠୁ ଆପଣ କ'ଣ ଜାଣିଲେ ନା, କର୍ମଚାରୀ ସଂଘ ତରଫରୁ ଆଶା କରିଛନ୍ତି 286% ବୃଦ୍ଧିକୁ ନେଇ। କିନ୍ତୁ ଦୁଃଖର ବିଷୟ, ସୁଭାଷ ଚନ୍ଦ୍ର ଗର୍ଗ କିନ୍ତୁ ସେ ଆକଳନ କରି ମଧ୍ୟ ଜଣାଇ ଦେଇଛନ୍ତି ଯେ ଶିବ ଗୋପାଳ ମିଶ୍ରଙ୍କ ଠାରୁ ଭିନ୍ନ ଯଦି ସରକାର ସେମାନଙ୍କ ଆକଳନ ଅନୁଯାୟୀ 2.08 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରନ୍ତି, ତେବେ ସର୍ବନିମ୍ନ ବେସିକ୍ ଯେଉଁ ସାଲେରୀ 18,000 ଥିଲା, ତାହା 37,440 ଟଙ୍କା ବୃଦ୍ଧି ପାଇବ। ଇଏ ହେଉଛି ଏକ୍ଜାକ୍ଟ କାଲକୁଲେସନ୍, ଅର୍ଥାତ୍ 1.108% ବେତନ ବୃଦ୍ଧି ହେବ। ତେଣୁ ଏହା ବ୍ୟତୀତ ପେନ୍ସନ୍ ଭୋଗୀଙ୍କର ଯେଉଁ ପେନ୍ସନ୍, ଯେଉଁମାନଙ୍କର ମିନିମମ୍ 9,000 ଥିଲା, ତାହା ବଢ଼ି ଆପଣଙ୍କର 18,720 ଟଙ୍କା ବୃଦ୍ଧି ପାଇପାରେ। ତେବେ ଯେତେବେଳେ ଅଷ୍ଟମ ପେ କମିଶନ ଏହାର ସୁପାରିଶ ଉପସ୍ଥାପନ କରିବେ, ସେତେବେଳେ ପ୍ରକୃତ ଚିତ୍ର ଆସିବ। କିନ୍ତୁ ଇଏ ରହିଛି ଆପଣଙ୍କର ହିସାବ। ଏଇ ଯେଉଁ କାଲକୁଲେସନ୍ ଆପଣଙ୍କର ଦେଖିଲେ, ଏ କାଲକୁଲେସନ୍ ହିସାବରେ କାଲକୁଲେସନ୍ ହେବାର ସମ୍ଭାବନା ବହୁତ ଅଧିକ। କାହିଁକିନା ସେ ଯେହେତୁ ଆପଣଙ୍କର ଜଣେ ପୂର୍ବତନ ଅର୍ଥ ସଚିବ ଥିଲେ, ସେ ଜଣେ ଆଇଏଏସ୍ ଅଫିସର, ତେଣୁ ସେମାନେ ନିଶ୍ଚିତ ଭାବେ କାଲକୁଲେସନ୍ କରିଥିବେ। ଯେମିତି ସେ କହିଲେ, ଆପଣଙ୍କର ଜୁଲାଇ ଯେଉଁ ଜାନୁଆରୀ 2026 ବେଳକୁ ଡିଏ ଆପଣଙ୍କର 60% ହେଇଯାଇଥିବ। ତ 60%ରୁ 30% ପାଖାପାଖି ଆପଣଙ୍କର ବୃଦ୍ଧି କରାଯାଇଥାଏ, ଯେଉଁଟାକି 90 ହିସାବ କଲେ ଆପଣଙ୍କର ଯେଉଁ କାଲକୁଲେସନ୍ ଆପଣଙ୍କୁ ଦେଖେଇଦେଲେ ଏଇଠି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଅଣ୍ଡରଲାଇନ୍ କରି ଦେଖାଇ ଦେଉଛି। ଯଦି ଆମେ 30% ବୃଦ୍ଧି ଅନୁମାନ କରୁ, ତେବେ ଗଣନା 160ର 30% ହେଉଛି 48। ତେଣୁ 48 ହିସାବରେ ଦେଖିବାକୁ ଗଲେ ବେସ୍ ଫ୍ୟାକ୍ଟରରେ ଯଦି ଯୋଡ଼ିବେ, ତାହା ହେଇଯିବ ଆପଣଙ୍କର 208 କିମ୍ବା ତାକୁ 2.08 ବା ତା'ର ପରିବର୍ତ୍ତିତ ଫିଟମେଣ୍ଟ ଫ୍ୟାକ୍ଟର କୁହାଯାଉଛି। ତେଣୁ ଯେଉଁମାନେ 18,000 ପାଉଛନ୍ତି, ସେମାନେ 37,400 ପାଇବେ। ଯେଉଁମାନେ 51,000 ହିସାବ କରିଥିଲେ, ତାହା ଆପଣଙ୍କର ଭୁଲ ତଥ୍ୟ। ତେଣୁ ଇଏ ରହିଛି ଆପଣମାନଙ୍କ ପାଇଁ ଝଟକା। 18,000ରୁ ଆପଣଙ୍କର 27,000, 37,440 ବେସ୍ ହେଇଯିବ। ସେଭଳିଆ ପେନ୍ସନର ମାନଙ୍କର ମଧ୍ୟ 9,000ରୁ ବଢ଼ି ଆପଣଙ୍କର ହେବ 18,720। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।